କାଳବୈଶାଖୀରେ ଭାଙ୍ଗିଲା ବାବା ବକ୍ରେଶ୍ୱର ମହାଦେବଙ୍କ ମନ୍ଦିର ଚୁଳି। ସମୟ ବଡ଼ ବଳବାନ। ଭଗବାନଙ୍କ ଇଚ୍ଛା ନିକଟରେ ମଣିଷ ନିମିତ୍ତ ମାତ୍ର। ଦିନକୁ ଦିନ ପ୍ରକୃତି କ୍ରୂର ହୋଇଯାଉଛି। ମଣିଷ ବି ନିଜ ହାତରେ ନୃଶଂସ ପରି ଗଛ କାଟି ପରିବେଶକୁ ନଷ୍ଟ କରୁଛି। ଫଳରେ ପ୍ରକୃତି କ୍ରୂର ହୋଇ ଉଠୁଛି, ଯାହାଦ୍ୱାରା ଅସମୟରେ ବର୍ଷା, ପ୍ରଚଣ୍ଡ ରୌଦ୍ରତାପରେ ଧରଣୀ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର ପଞ୍ଚାୟତର ଟିପେଶ ଗଡ଼ିଆ ଗାଁ ବକ୍ରେଶ୍ୱର ମନ୍ଦିରର। ଗତକାଲି କାଳବୈଶାଖୀରେ ବକ୍ରେଶ୍ୱର ମହାଦେବଙ୍କ ମନ୍ଦିର ଚୂଡ଼ା ଭାଙ୍ଗି ପଡ଼ିଛି। ସବୁଠି ଚିନ୍ତାର ବିଷୟ କି ଥିଲା ଏ ଧରଣୀ କି ହୋଇଛି ଆଜ। କେଉଁ ଆବାହନ କାଳରୁ ପ୍ରତିଷ୍ଠିତ ମହାଦେବ ବାବା ବକ୍ରେଶ୍ୱର ମହାଦେବ। ପ୍ରତିଦିନ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି ଏହି ମନ୍ଦିରକୁ। କଥା ଅଛି, ବନ୍ୟାରେ ପୂଜକ ପୂଜା କରିବାକୁ ଆସି ନ ପାରିବାରୁ ପାଖରେ ଥିବା କଂସବାଂଶ ନଦୀ ଗତି ବଦଳେଇ ଦେଇଥିଲେ ବାବା ବକ୍ରେଶ୍ୱର ମହାଦେବ। ସେବେଠାରୁ ଏହି ଦେବଙ୍କ ନାମ ବକ୍ରେଶ୍ୱର ମହାଦେବ। ଶିବରାତ୍ରିକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ପୂଜାର୍ଚ୍ଚନା କରନ୍ତି। ବାଲେଶ୍ୱର ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।